ଡିସ୍କସନ୍ କରୁଛନ୍ତି, ବ୍ୟସ୍ତ ନାହିଁ। ସବୁ ଯାହାହେଲେ ଗୋଟେ ହବ ନା ଆପଣଙ୍କର ଜଙ୍ଗଲ ଜମି।
ନାଇଁ ସାର୍, ଏଠି ଗଣ୍ଡଗୋଳ ସୃଷ୍ଟି ନାହିଁ। ଆମେ ଖାଲି ପଚାରିବୁ, ଖାଲି ଏତିକି ଆକା, କିଛି ନାହିଁ।
ଯାହାହେଲେ ଆପଣଙ୍କ ପାଇଁ ବ୍ୟବସ୍ଥା କରିବେ ଏମିତି।
ଏଠି কোনো ମାରା ଧରା ନାହିଁ କି କିଛି ନାହିଁ, ଝଗଡ଼ା ନାହିଁ, କିଛି ନାହିଁ।
ପାଖେ ଯା ରେ।
ଯେତ୍କି ଡଙ୍ଗର ମାନ କାଲି ବାଲିଆ ଗଛ ଲଗା ହେଇଛେ, ତୁଇ କମ୍ପାନୀ ଗଲେ କିସ ହେବ?
ଆପଣ କିଏ?
ଟିକେ।
ଗୋଟେ କଥା।
ସମସ୍ୟା ଖାଲି ଆପଣ ଜାଣିବା ପାଇଁ ଆସିଛନ୍ତି, କିନ୍ତୁ ତାର ପ୍ରତିକାର କରିବେ କି ନାହିଁ ସେଟା
କରିବା ପାଇଁ ଏବେ ଦୁଇଟା ବୋରିଂ କାଲିଠୁ ଆରମ୍ଭ ହବ। ଯେମିତି ସିସି ରୋଡ ପାଇଁ କହିଛୁ, କାଲିଠୁ ତାଙ୍କ କଥା ସେଇ ଗାଁ ବାଲା।
ତମର ନାଇଁ, ତମର ନାଇଁ, ସେଟା ପଚାରବା ରୁହ।
ଯେକୌଣସି କାମ ହବ ମାନେ ଗାଁ ଲୋକ କରିବେ ନା କମ୍ପାନୀ ତରଫରୁ କରାହବ?
ଯୋଉଟା ଗାଁ ଲୋକ କରିପାରିବେ। ଏବେ ଧର ବୋରିଂ ଆପଣ କରିପାରିବେନି, ବାହାରୁ ଗାଡ଼ି ଆସିକି କରିବ। ସିସି ରୋଡ ହବ, ଆପଣ ଗାଁ ବାଲା କରିବେ। ଏବେ ଗାଁ ବାଲାକୁ ଦେଇଛୁ ଆମେ।
ସେ କମ୍ପାନୀ
ଯୋଉଟା ବି ଏ ଯୋଉ ଭାଇ ପଚାରିଲେ ରୋଡ କି ଡ୍ରେନ୍ କି ଯାହା ହବ, କମ୍ପାନୀ କରିବ କି ଗାଁ ବାଲା କରିବେ? ଆମେ ଗାଁ ବାଲାକୁ ଆଗ ଦଉଛୁ।
ଆଚ୍ଛା, ଶୁଣନ୍ତୁ ଆଜ୍ଞା, ହଁ, ଶୁଣନ୍ତୁ, ମୁଁ କହୁଛି ରହ। ହେଲେ ସାର୍, ସେମାନେ ଆପଣଙ୍କୁ କରିବାକୁ କହିଲେ, ଯେକୌଣସି ମାନେ ସେ ମନେକର ସାଗବାଦ ଗଲେ ତୁମକୁ welcome କଲେ, ସେ କାମ କରିବା ପାଇଁ ଠିକ ଅଛି, କରନ୍ତୁ ବୋଲି କହିଲେ, ଅନ୍ୟ ଗାଁ, ଅଦର ଗାଁ ଯଦି ଆପଣଙ୍କୁ ବିରୋଧ କରୁଛନ୍ତି, ତାହେଲେ କ'ଣ କରାହବ?
ସେଟା ପ୍ରଶାସନ ବୁଝିବେ, ଆମେ କାହିଁକି? ଏବେ ଯୋଉ ଗାଁ ଆଜି ଶୁଙ୍ଗେର ବାଲାକୁ ଆମେ କହିଛୁ, ସେମାନେ ଜଗିଛନ୍ତି ଆମ ପାଇଁ, ଆମେ ଯାଉଛୁ। ଯଦି ଆପଣ ଗାଁ କହିବେ ଆମେ ଆମର ଦରକାର ନାହିଁ।
ମାନେ
ଶୁଣ ଆଜ୍ଞା,
ଆପଣ କିଏ ଏବଂ କୋଉ କମ୍ପାନୀ ଆପଣ ପଠେଇଛନ୍ତି?
ଆମେ ମୈତ୍ରୀ କମ୍ପାନୀ।
ମୈତ୍ରୀ କମ୍ପାନୀ। ଆପଣ କିଏ?
ମୁଁ ଇଡି କମ୍ପାନୀର ଏକ୍ଜିକ୍ୟୁଟିଭ ଡାଇରେକ୍ଟର, ଇଏ ମାଲିକ,
ହଁ, ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଆଜ୍ଞା। ଆପଣ ମାନେ ମୈତ୍ରୀ କମ୍ପାନୀର ମାଲିକ ତୁମେ?
ବୋଟ ଫାଇଲୁଆରେ ଆଜ୍ଞା, ବୋଟ ଫାଇଲୁଆରେ।
ମୈତ୍ରୀର ମାଲିକ। ହେଲା,
ହଁ।
ହେଲେ
କାର୍ଡ ଦେବି କି?
ନାଇଁ, କାର୍ଡ ସହିତ ସମସ୍ତ।
ନା, ଟିକେ ଦେଖିଦିଅନ୍ତୁ ଆପଣ। ନାଇଁ, ପଚାର, ଜାଣିବା ଅଛି।
ମାନେ ଦଲାଲ ବି ଅଛନ୍ତି, ଦଲାଲ ବି ଅଛନ୍ତି, ହେଲା କି ନା?
ନାଇଁ ନାଇଁ, ମୁଁ କାହିଁକି ଦେଖାଉଛି ଆପଣଙ୍କ ପ୍ରୁଫ୍ ପାଇଁ।
ସେଇଥିପାଇଁ। ହଁ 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 ହୁଁ ଆଉ ହଁ,
ଏ ସତ୍ୟନାରାୟଣ, ଇଏ ହଉଛନ୍ତି ମୈତ୍ରୀର ମାଲିକ, ଚେୟାରମ୍ୟାନ।
ର ର ର,
ହଁ,
ହେଲେ ତୁମେ ପ୍ଲାନିଂ କଣ? ତମର ପ୍ଲାନିଂ କଣ?
ପ୍ଲାନିଂ କିଛି ଟିକେ ଶୁଣିଦିଅନ୍ତୁ।
ହଁ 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 ହୁଁ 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 ହୁଁ
ଆପଣ ପଚାରିଲେ ପ୍ଲାନିଂ କ'ଣ? ଆମେ 7-8 ଦିନ ଭିତରେ ଆମର ମାଇନ୍ସ ଏରିଆରେ କଳାହାଣ୍ଡି ହଉ କି କାଶୀପୁର ବ୍ଲକରେ ହଉ, ଯେତିକି ଆଫେକ୍ଟେଡ୍ ଗାଁ ଅଛି, ସେ 10ଟା ହଉ କି 15ଟା ହଉ, ଯାହା ବି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଅଛି, ଆମକୁ ଗଭର୍ଣ୍ଣମେଣ୍ଟ ଲିଷ୍ଟ ଦେଇଛି। ଆମେ ସବୁ ଗାଁକୁ ଯାଇକି କ'ଣ ସେଇଠି ପ୍ରୋବ୍ଲେମ୍ ଅଛି, କାହିଁକି ଏବେ ତ ମାଇନ୍ସ 8 ମାସ କି 9 ମାସ ଲାଗିବ, କାହିଁକି ପବ୍ଲିକ ହିୟରିଂ ହେଇନି, ଟିକେ ଟିକେ ପ୍ଲିଜ୍,
ହଁ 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 ହଁ
ଗୋଟେ କଥା ଆଜ୍ଞା, କୁହନ୍ତୁ କୁହନ୍ତୁ।
ଟିକେ ଆପଣ ପରେ କୁହନ୍ତୁ।
ହଁ ହଁ
ପବ୍ଲିକ ହିୟରିଂ ହେଇନି, ସେଟା ଅକ୍ଟୋବର ହବ କି ନଭେମ୍ବର ହବ, ତାପରେ ଗ୍ରାମ ସଭା ହବ, ତାପରେ ସବୁ କ୍ଲିୟର ହେଲା ପରେ ତାପରେ ମାଇନ୍ ଚାଲୁ ହବ।
ହଁ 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 ହଁ
ତା ପୂର୍ବରୁ ଏରିଆ ସହିତ ଲୋକମାନଙ୍କ ସହିତ ମିଶିବା ପାଇଁ ଆମେ ଆସିଛୁ।
ହଁ
କ'ଣ ଗାଁରେ ଅସୁବିଧା ଅଛି? ଏବେ ଆମେ ସେ ଗାଁ ଗଲୁ, ସାହିରେ ସବୁ ସାହିରେ ବୁଲେଇଲେ, ସେ ସାହିବାଲା ବୁଲେଇକି କାହାର ପାଣିରେ ବୋରିଂ ନାହିଁ ଆଜ୍ଞା, ଗୋଟେ ବୋରିଂରେ ଆମେ 70ଟା ପରିବାର ଅଛୁ, ଏସବୁ କହିଲେ।
ହଁ ହୁଁ ହଁ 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 ହଁ
କହିଲେ ଠିକ୍ ଅଛି, ସେଟା ଆମେ ଟେକ୍ କେୟାର କରିବୁ। କିଛି ସିସି ରୋଡ଼ ପାଇଁ କହିଲେ, କାହାର ମେଡ଼ିକାଲ, କାହାର ପୁଅର ହାର୍ଟ ପ୍ରୋବ୍ଲେମ୍ ଅଛି, ଆମେ କହିଲୁ ଆଜି ନେଇକି ଯାଉ ବିଶାଖାପଟଣାରେ ଆମେ ଟ୍ରିଟମେଣ୍ଟ କରିବୁ।
ହଁ ହଁ
ହେଲେ
ଏସବୁ ସେଇଠି ଆଲୋଚନା ଟିକେ ଟିକେ ଭାଇ ହେଇଗଲା।
ହୁଁ ହୁଁ ହଁ ହଁ
ତାପରେ ଆମର ଥିଲା ଶୁଙ୍ଗେର, ଠିକ୍ ଅଛି। ଆମେ ପ୍ରତ୍ୟେକ ଦିନ ଯେତିକି ଆଫେକ୍ଟେଡ଼ ଗାଁ ଅଛି, ପ୍ରତ୍ୟେକ ଦିନ ସକାଳେ 12ଟାରୁ ମାନେ 2ଟା ଭିତରେ ଦୁଇ ଦୁଇଟା ଗାଁ ଆମେ ଯିବୁ, ଲୋକଙ୍କର ସମସ୍ୟା ଶୁଣିବୁ।
ହଁ ହୁଁ ହଁ ହଁ।
ସାଙ୍ଗେ ସାଙ୍ଗେ କ'ଣ ହେଇଯିବ ଆମେ ବି କହିପାରୁନୁ।
ହେଲେ ସମସ୍ୟା ଖାଲି ଆପଣ ଜାଣିବା ପାଇଁ ଆସିଛନ୍ତି, କିନ୍ତୁ ତାର ପ୍ରତିକାର କରିବେ କି ନାହିଁ ସେଟା
ପ୍ରତିକାର କରିବା ପାଇଁ ଏବେ ଦୁଇଟା ବୋରିଂ ଆମେ ସାଙ୍କସନ୍ କରିକି ଆସିଛୁ, କାଲିଠୁ ଆରମ୍ଭ ହବ।
ହଁ ହଁ ହଁ
ଏମିତି ସିସି ରୋଡ଼ ପାଇଁ କହିଛୁ, କାଲିଠୁ ତାଙ୍କ ଏକା ସେଇ ଗାଁ ବାଲା କଣ୍ଟ୍ରାକ୍ଟର
ନାଇଁ ସାର୍,
ହଁ।
ଷ୍ଟାର୍ଟ କରନ୍ତୁ।
ନାଇଁ ସାର୍, ଆମକେ ନଜର ପଡ଼ିଥାଏ। ବାୟା କରବାଟା ବାୟା ଏଟା ବାୟା ହେଉଛେ।
ଆପଣ ଦେଖିବେ ସେଟା ଆଉ କ'ଣ।
ହେଲେ ଯେକୌଣସି କାମ ହବ, ଯେକୌଣସି କାମ ହବ ମାନେ ଗାଁ ଲୋକ କରିବେ ନା କମ୍ପାନୀ ତରଫରୁ କରାହବ?
ଗାଁ ଯୋଉଟା ଗାଁ ଲୋକ କରିପାରିବେ, ଏବେ ଧର ବୋରିଂ ଆପଣ କରିପାରିବେନି, ବାହାରୁ ଗାଡ଼ି ଆସିକି କରିବ।
ହଁ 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 ହଁ
ସିସି ରୋଡ଼ ହବ, ଆପଣ ଗାଁ ବାଲା କରିବେ। ଏବେ ଗାଁ ବାଲାକୁ ଦେଇଛୁ, ଆମେ କହିଛୁ ତମେ ଏଷ୍ଟିମେଟ୍ କରିକି ଆଣ, ଆମେ ସନ୍ଧ୍ୟାରେ
ହଁ
ସେ କମ୍ପାନୀ ନେଇଯିବେ
ଟିକେ ମା
ପାଇଁ ତ ବ୍ଲକ ଅଛି ଆଜ୍ଞା, ପଞ୍ଚାୟତ ଅଛି ଆଜ୍ଞା।
ଆଜ୍ଞା। ହଁ।
ନାଇଁ, ଯୋଉଟା ବି ଏ ଯୋଉ ଭାଇ ପଚାରିଲେ, ସେ ଯୋଉ ରୋଡ କି ଡ୍ରେନ୍ କି ଯାହା ହବ, କମ୍ପାନୀ କରିବ କି ଗାଁ ବାଲା କରିବେ, ଆମେ
ହଁ ହଁ।
ଆଚ୍ଛା,
ଗାଁ ବାଲାକୁ ଏକା ଦଉଛୁ।
ଆଚ୍ଛା, ଶୁଣନ୍ତୁ ଆଜ୍ଞା, ହଁ ଶୁଣନ୍ତୁ,
ଗଭର୍ଣ୍ଣମେଣ୍ଟର।
ମୁଁ କହୁଛି ରହ। ହେଲେ ସାର୍, ସେମାନେ ଆପଣଙ୍କୁ କରିବା କହିଲେ, ଯେକୌଣସି ମାନେ ସେ ମନେକର ସାଗବାର ଗଲେ ତୁମକୁ welcome କଲେ, ସେ କାମ କରିବା ପାଇଁ ଠିକ ଅଛି, କରନ୍ତୁ ବୋଲି କହିଲେ, ଅନ୍ୟ ଗାଁ, ଅଦର ଗାଁ ଯଦି ଆପଣଙ୍କୁ ବିରୋଧ କରୁଛନ୍ତି, ତାହେଲେ କ'ଣ କରାହବ?
ଆମେ ଯିବୁନି ସେଠି, ସେଟା ପ୍ରଶାସନ ବୁଝିବେ, ଆମେ କାହିଁକି ଯିବୁ?
ହେଁ
ଏବେ ଯୋଉ ଗାଁ ଆଜି ଶୁଙ୍ଗେର ବାଲାକୁ ଆମେ କହିଛୁ, ସେମାନେ ଜଗିଛନ୍ତି ଆମ ପାଇଁ, ଆମେ ଯାଉଛୁ।
ହଁ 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 ହଁ।
ଯଦି ଆପଣ ଗାଁ କହିବେ ଆମେ ଆମର ଦରକାର ନାହିଁ, ଆମେ ଶୁଣ ଆଜ୍ଞା, ଟିକେ ରହନ୍ତୁ, ଟିକେ ରହନ୍ତୁ।
ମାନେ ଶୁଣ, କହୁଛି ରହ, କହୁଛି ରହ।
ସେକେଣ୍ଡ ଥିଙ୍ଗ, ଏବେ ଆପଣ ଗାଁକୁ ନାଇଁ, ଆପଣ ଗାଁକୁ ବି ଆମର ଲିଷ୍ଟ ଅଛି।
ଆପଣଙ୍କୁ ଯୋଉ ଗାଁ welcome କରୁଛି ମାନେ ହଁ
ଏବେ ସେ ବାଇକ୍ କହିଲେ ଏବେ ଯିବା, ଆଜି ଯିବାକୁ
40ଟା ଗାଁ ଆଜ୍ଞା, ଦୁଇ ତିନିଟା ଗାଁ ନାହିଁ, 40 ମ୍ୟାକ୍ସ 40ଟା ଗାଁ
ହଁ।
ସବୁ 40ଟା ବି ଯିବୁ,
ଅଛି।
ଶୁଣନ୍ତୁ ଆଜ୍ଞା, ଏବେ ଆଜ୍ଞା ଶୁଣନ୍ତୁ, ଏବେ ଶୁଣନ୍ତୁ
ଗୋଟେ ଦିନରେ 40ଟା ହବ କି କୁହନ୍ତୁ ଭାଇ?
ନାଇଁ ନାଇଁ, ଗୋଟେ ଦିନ ତ ହେବ ନାହିଁ ଯେ।
ଆଜ୍ଞା, ଆଜ୍ଞା ଟିକେ ଶୁଣନ୍ତୁ।
ସେଥିପାଇଁ ଆମେ କହୁଛନ୍ତି ଆପଣମାନେ ଡେଟ୍ ଫିକ୍ସ କରନ୍ତୁ, ନହେଲେ କାଲିକି ଆମେ ସକାଳେ
ଏବେ ମନେକର ଆମର ଗୋଟେ 10 ଖଣ୍ଡ ଗାଁ ଲୋକ ବିରୋଧ କରୁଛନ୍ତି।
ଆମେ ଯିବୁ ସେଇଠି
ଆସିପାରିବି।
ହେଁ,
ସେଟାকে ଆମେ କହୁଛନ୍ତି ନା।
ଯିବୁ, କ'ଣ ପାଇଁ ଅସୁବିଧା? ନାଇଁ, ପଚାରିବୁ ନା, ଏବେ ଅସୁବିଧା କ'ଣ ହେଲା
ନା ତାଙ୍କ ତ ମନା କରୁଛନ୍ତି ଯିବା ପାଇଁ।
ସେଟା ପରେ କଥା।
ଆରେ, କଣ ପାଇଁ ସେଟା
ପବ୍ଲିକ ହିୟରିଂରେ
ଅଲରେଡି ମନା
ବି ଆମେ ଜାଣିବାର ଅଛି ନା।
ଆପଣ କହିବେ। ଶୁଣ, ପବ୍ଲିକ ହିୟରିଂ ଆମେ କରିବାଟା ନାହିଁ, ସେଟା ଗଭର୍ଣ୍ଣମେଣ୍ଟ କରିବ।
ସେଟା ପାଇଁ କଣ ପାଇଁ ବୁଝିବା ପାଇଁ କଣ ଅସୁବିଧା?
ସେଇଠି ଯଦି ଆପଣ ବିରୋଧ କରୁଛନ୍ତି, ସେଇଠି ବିରୋଧ କରିବେ, ତାପରେ ବନ୍ଦ ହବ।
ଆମର ଇଚ୍ଛା ନାହିଁ ଆଜ୍ଞା। ଯଦି ଆମର କରବାର ଆକା ନାହିଁ ବୋଲେ ତମେ ଯାଇ କେମିତି କରି ଫୋର୍ସ କରି ପଚାରି ପାରବେ?
ସେଟା କହିବେ।
ଆମେ।